ଠାରୁ ଆରମ୍ଭ କରି ଋଣ ପରିମାଣ କମିବା ଠାରୁ ଆରମ୍ଭ କରି ଆମ ସେଚ ଚାଷର ଉନ୍ନତି ଠାରୁ ତାର ଅଭିବୃଦ୍ଧି ଠାରୁ ନେଇ ଆମର ସବୁ କ୍ଷେତ୍ରରେ ଏବଂ ଆମ ମୂଲ୍ୟଯୁକ୍ତ କରିବାଠୁ ନେଇ ମାନବ ସମ୍ବଳକୁ 5T ଉପକ୍ରମଠୁ ନେଇକରି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଦେବାଠାରୁ ଆମର ଯୁଗାନ୍ତକାରୀ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନିଆଯାଉଛି ଗ୍ରାମୀଣ ଭିତ୍ତିଭୂମିଠୁ ସହର ଭିତ୍ତିଭୂମି ଯାଏଁ। ତେଣୁ ଏକୁ ଆମେ ଆହୁରି ଆଗକୁ ନେବାକୁ ହେଲେ, ଧରନ୍ତୁ ପର କ୍ୟାପିଟା ଆମ ଅଭିବୃଦ୍ଧି ବହୁତ ହେଇଛି, କିନ୍ତୁ ତାକୁ ଆମକୁ ମହାରାଷ୍ଟ୍ର ସାଙ୍ଗରେ ସମାନ ହେବାକୁ ହେଲେ ଗୋଟେ ଫେଡେରାଲ ପଲିଟିରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେ ରହିବ ତା ପାଇଁ ସେଥିପାଇଁ ସ୍ୱତନ୍ତ୍ର ସାହାଯ୍ୟ, ସ୍ୱତନ୍ତ୍ର ଅନୁଦାନ ଏସବୁ ଦେବାର ଆବଶ୍ୟକତା ରହିଛି। ତେଣୁ ଏଥିରେ ଯେତେବେଳେ ସେମିତି ମହାନଦୀ ପୋଲାଭରମରେ ସୋନିଆ ଗାନ୍ଧୀ ଥିଲାବେଳେ ଯାହା ହେଲା, ବର୍ତ୍ତମାନ ସରକାର ଆସିଲା ପରେ ବି ସେୟା ହେଲା। ଓଡ଼ିଶାର ସ୍ୱାର୍ଥକୁ, ମାଲକାନଗିରି ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି। ଏସବୁ ପ୍ରସଙ୍ଗରେ ଆମେ ଯେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉତ୍ଥାପନ କରୁଛୁ, ବିଭିନ୍ନ ଫୋରମରେ ଉତ୍ଥାପନ କରୁଛୁ, ଆଗରୁ ରାଜରାସ୍ତାକୁ ଯାହାକୁ ନେଇଥିଲୁ, ନ୍ୟାୟିକ ଫୋରମ ଲଢ଼ାଯାଉଛି, ସରକାର ଲଢ଼ୁଛନ୍ତି ଏବଂ ସବୁ ଇସ୍ୟୁ ଗୁଡ଼ାକୁ ଆମେ MSP କଥା ବିଧାନସଭାରେ ସର୍ବଦଳୀୟ, ଆମେ କେବଳ କହୁନୁ, ପାରିତ ହେଇଛି, ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଥିଲେ, ତା ପ୍ରତି ଯଦି କେନ୍ଦ୍ରର ଚରମ ଉଦାସୀନତା ରହୁଛି, ଏସବୁ କଥାକୁ ଆମେ ସେ ଦାବିକି ନିଶ୍ଚୟ ଜାରି ରଖିବୁ।
ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟର କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଆଜି ମାର୍ଗଦର୍ଶନ କରିଥିଲେ ଏବଂ ସମୁଦାୟ 32ଟି ପ୍ରସ୍ତାବ ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେଗୁଡ଼ାକ ପାରିତ କରାଯାଇଥିଲା। ଏଥିରେ 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ସେ ସମ୍ପର୍କରେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ସମସ୍ତ ସୂଚନା ମଧ୍ୟ ଦେଇଛନ୍ତି।
ତାହା ତ ମାନ୍ୟବର ମିଶ୍ର ମହୋଦୟ ଆପଣମାନଙ୍କୁ ଅବଗତ କରେଇଲେ, କିନ୍ତୁ ଆମେ ସେଇ ପ୍ରସ୍ତାବ ଗୁଡ଼ିକ ଭିତରେ ଅନେକ କିଛି ପ୍ରସ୍ତାବ ରହିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5T ରୂପାନ୍ତରୀକରଣ କଥା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣାଇଲୁ, ଧନ୍ୟବାଦ ଦେଲୁ। ଏବଂ ମହିଳା ସଶକ୍ତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କଲେ, 2000 ମସିହାରୁ, 2002 ମସିହାରୁ ସ୍ୱୟଂ ସହାୟକ ମହିଳା ସଂଗଠନ ଗଠନ କଲେ ସେ, ବର୍ତ୍ତମାନ 70 ଲକ୍ଷ ମହିଳା ଆମ ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଏହା ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାର ମହିଳାମାନଙ୍କୁ।
ଆଉ ଗୋଟେ ଛାଡ଼ିଗଲେ ଯେଉଁ ଓଡ଼ିଶା ଜନଗଣଙ୍କୁ କାର୍ଯ୍ୟକାରିଣୀ ଧନ୍ୟବାଦ ଦେଲା 32ଟା ପ୍ରସ୍ତାବ।
ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ ଏବଂ ସେଇ ତାଙ୍କୁ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଓଡ଼ିଶାରେ ସେ ଗୋଟେ ନୂତନ ଧାରା ଆରମ୍ଭ କଲେ, ନୂତନ ଦିଗ୍ଦର୍ଶନ ଦେଲେ ଏବଂ ଯାହାକି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ମିଶନ ଶକ୍ତି ଏବଂ ମାତୃଶକ୍ତିର ଜାଗରଣ।
ଓଡ଼ିଶାର ଜନଗଣଙ୍କୁ ଧନ୍ୟବାଦ ଦିଆହେଲା, ପ୍ରଥମ ପ୍ରସ୍ତାବ ଆମର ନଥିଲା। ଏଇଟା କହିବା ପାଣ୍ଡିଆନ ଯେଉଁ କ୍ଲିୟର କଲେ।